ଆମ ଭାରତରେ ଯେତେ ବି ଆକ୍ସିଡେଣ୍ଟ ହେଇଥାଏ, ସେଥିରୁ 40% ଆକ୍ସିଡେଣ୍ଟ ରାତିରେ ହେଇଥାଏ। ବାଇକ୍, ସ୍କୁଟି କିମ୍ବା କାର୍ ଚଲେଇଲା ବେଳେ ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ କି ସାମ୍ନା ବାଲା ଲାଇଟ୍ ଡାଇରେକ୍ଟ ଆପଣଙ୍କ ଆଖିରେ ପଡୁଛି ଆଉ ଆପଣଙ୍କୁ ଡ୍ରାଇଭ୍ କରିବାରେ ଅସୁବିଧା ହେଉଛି। ଆଉ ରାତିରେ ଆକ୍ସିଡେଣ୍ଟ ହେବାର ସବୁଠୁ ବଡ଼ କାରଣ ଏଇ ହାଇ ବିମ୍ ହେଇଥାଏ, ମାନେ ହେଡଲାଇଟ୍ ହେଇଥାଏ। ତ ଏବେ ପ୍ରଶ୍ନ ଉଠୁଛି, ସମସ୍ତେ ହାଇ ବିମ୍ ଦେଇକି, ମାନେ ହେଡଲାଇଟ୍ ମାରିକି ଗାଡ଼ି ଚଲାଉଛନ୍ତି କ'ଣ ପାଇଁ? ଯଦି ଆକ୍ସିଡେଣ୍ଟ ଏଇ କାରଣରୁ ହେଉଛି, ତାହେଲେ କାର୍ ମାନଙ୍କୁ ଏ ଫିଚର ଦବା କଥା ନୁହେଁ। ବହୁତ ବଢ଼ିଆ ଇନଫର୍ମେସନ ଦେମି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ରାସ୍ତାରେ ଲାଇଟ୍ ସର୍ଟ ହେବା କାରଣରୁ କାରରେ ହାଇ ବିମ୍ ଲାଇଟ୍ ଦିଆଯାଇଥାଏ। ହେଲେ ରାସ୍ତାରେ ଗାଡ଼ି ଚଲେଇଲା ବାଲା ଅଧିକତର ଡ୍ରାଇଭରଙ୍କୁ ଏହା ଜଣା ନଥାଏ କି କେତେବେଳେ ହାଇ ବିମ୍ ୟୁଜ୍ କରିବା କଥା ଆଉ କେତେବେଳେ ୟୁଜ୍ କରିବା କଥା ନୁହେଁ। ଫର ଏକ୍ଜାମ୍ପଲ, କୌଣସି ବି ସିଟିରେ ଗାଡ଼ିକୁ ହାଇ ବିମ୍ ଲାଇଟ୍ରେ ଚଲେଇବା ଇଲିଗାଲ ହେଇଥାଏ। ଆଉ ଏସ୍ୟୁଭି କାରରେ ଲାଇଟ୍ ବହୁତ ଉପରେ ଲାଗିଥାଏ, ସେଥିପାଇଁ ଲୋକମାନେ ଆହୁରି ହଇରାଣ ହେଇଥାନ୍ତି। ହାଇ ବିମ୍ ଲାଇଟ୍ ଯେତେବେଳେ ଆଖି ଉପରେ ପଡ଼ିଥାଏ, ତ 10ରୁ 15 ସେକେଣ୍ଡ ଲାଗିଥାଏ ତାକୁ ନର୍ମାଲ ଆଖିକୁ ହେବା ପାଇଁ। ସେଥିପାଇଁ ରାସ୍ତାରେ ଗଲାବେଳେ ଯଦି କିଏ ହାଇ ବିମ୍ ଲାଇଟ୍ ମାରୁଛି, ତାହେଲେ ତାକୁ ହଇରାଣ କରିବା ପାଇଁ ଆମେ ବି ହାଇ ବିମ୍ ଲାଇଟ୍ ମାରିବା କଥା ନୁହେଁ।